ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱା ଜାତାନି ପରିତା ବଭୂବ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ହେ ପ୍ରଜାପତି ପ୍ରଭୁ, ପ୍ରଜାମାନଙ୍କର ପାଳନ ପାଇଁ ଆପଣ ପ୍ରତ୍ୟେକ ଜିନିଷକୁ ପ୍ରତ୍ୟେକ ସ୍ଥାନରେ ସୁଗମ ଭାବରେ ଉପଲବ୍ଧ କରାଇଛନ୍ତି। ଆପଣଙ୍କର ଲୀଳା ସର୍ବତ୍ର ବିଦ୍ୟମାନ। ଆପଣଙ୍କ ବିନା ଦ୍ୱିତୀୟ କେହି ଏଇଭଳି ରଚନା କରିପାରିବେ ନାହିଁ। ଆପଣଙ୍କର ସେ ମହାନ ଗୁଣକୁ ସ୍ମରଣ କରୁଛୁ। ଆମ ଭିତରେ ଭଲ କାମ କରିବାର ପ୍ରେରଣା ଆସୁ, ଏତିକି ନିବେଦନ, ଏତିକି ପ୍ରାର୍ଥନା ପ୍ରଭୁ। ବାଳକ ମୋର ବୋଲକର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। କହିବାର ଉଦ୍ଦେଶ୍ୟ ହେଉଛି, ଏଇ ପିଲାମାନେ ଓ ତାଙ୍କର ଅଭିଭାବକମାନେ ବସି ଏଠି ଯେଉଁ ଆଲୋଚନାରେ ଆମେ ବସୁଛେ, ଉଦ୍ଦେଶ୍ୟ ହେଉଛି ଆମେ ଅନ୍ୟମାନଙ୍କ ପାଇଁ ଏକ ପ୍ରତିନିଧିତ୍ୱ କରୁଛେ। ଯେମିତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିବର୍ତ୍ତନ କରିବା ପାଇଁ ଜଣେ ମହାତ୍ମା ମହାପୁରୁଷ ତାଙ୍କର ଗ୍ରନ୍ଥରେ ଲେଖିଥାନ୍ତି, ସେମିତି ଆମେ ସମସ୍ତଙ୍କ ପାଇଁ ଚିନ୍ତନ କରିବା, ସମସ୍ତେ ଭଲରେ ରହନ୍ତୁ, ତାହେଲେ ପରସ୍ପର ପରସ୍ପର ପ୍ରତି ଅବିଶ୍ୱାସ ସୃଷ୍ଟି ହେବନି। ଆଜି ମୁଁ ପଚାରୁଛି, ମା ମାନେ, ଭାଇମାନେ ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନଙ୍କୁ ପଚାରୁଛି, ଆପଣମାନେ କ'ଣ ଶାନ୍ତିରେ ଅଛନ୍ତି? ଆପଣ ଆପଣଙ୍କ ପିଲା ଛୁଆକୁ ନିର୍ଭୟରେ ବଜାରରେ ଛାଡ଼ି ଦେଇପାରିବେ, ଛାଡ଼ି ଆସିପାରିବେ? ଭୟ ଆପଣଙ୍କ ମନରେ ରହୁଛି। ଆପଣଙ୍କର ଗୋଟେ ଝିଅକୁ ଆପଣ ଯଦି ଜଙ୍ଗଲରେ ଛାଡ଼ିଦେବେ, ସେ ଅକ୍ଷୁଣ୍ଣ ଅବସ୍ଥାରେ ଫେରିକି ଆସିବ। କିନ୍ତୁ ଇଏ ମନୁଷ୍ୟ ଚରିତ୍ରହୀନ ଲୋକମାନଙ୍କର ଜଙ୍ଗଲରେ ଯଦି ଛାଡ଼ିଦେବେ, ସେ ବୋଧେ ଭଲରେ ଆସିବନି। ବିଶୃଙ୍ଖଳ ଚରିତ୍ରହୀନ ଆସି ମାନେ ଲୋକଙ୍କ ପାଖରେ ଛାଡ଼ିଦେଲେ ସେ ସୁଖରେ ଆସିବନି। କାହିଁକି ଏପରି ମନୁଷ୍ୟ ଭିତରେ ପତନ ହେଉଛି? ମନୁଷ୍ୟ ଜାଣୁଛି କିଛି ନେଇକି ଯିବିନି, ଯାହା ରୋଜଗାର କରିଛି ସବୁ ଏଇଠି ରହିବ, ତା ସତ୍ତ୍ୱେ ଏଭଳି କାହିଁକି କରୁଛି? କେବେ ନିଜେ ପଚାରୁନି କ'ଣ ପାଇଁ କରୁଛି? ଅନ୍ୟକୁ ଦୁଃଖ ଦେଇ, ଅନ୍ୟକୁ ଯନ୍ତ୍ରଣା ଦେଇ, ଅନ୍ୟର ଧନକୁ ଲୁଣ୍ଠନ କରି କ'ଣ ମିଳୁଛି ମୋତେ? ସେଥିପାଇଁ ବହୁ ଲୋକ କହିଛନ୍ତି, ସର୍ପକ୍ରୂର ଖଳକ୍ରୂର ସର୍ପାତ କ୍ରୂରତରୋ ଖଳଃ। ସାପ ବି ଭୟଙ୍କର, ଖଳ ମାନେ ଦୁଷ୍ଟ ଚରିତ୍ର ଲୋକ ବି ଭୟଙ୍କର, କିନ୍ତୁ ସର୍ପାତ କ୍ରୂରତରୋ ଖଳ, ସାପଠାରୁ ଅଧି ଭୟଙ୍କର ହେଉଛି ଦୁଷ୍ଟ ଚରିତ୍ର ଲୋକ। ତାହେଲେ କାହିଁକି ନା ସର୍ପୋ ଦଶତି କାଳେ ତୁ, ସାପ କେତେବେଳେ କେମିତି କାମୁଡ଼ି ଦେବ, ସବୁବେଳେ ବୁଲି ବୁଲି ତମକୁ କାମୁଡ଼ିବନି ସେ। ସାପ ଯଦି ବୁଲି ବୁଲି କାମୁଡ଼ୁଥାନ୍ତା, ଏ ସମାଜ ରହିଥାନ୍ତା? ଜଣେ ନୀତିକାର ଲେଖିଛନ୍ତି ନା, ସିଂହ ଯଦି ସବୁଦିନ ଆକ୍ରମଣ କରୁଥାନ୍ତା, ସାପ ଯଦି ବୁଲି ବୁଲିକି କାମୁଡ଼ୁଥାନ୍ତା, ତାହେଲେ କ'ଣ କେହି ବଞ୍ଚନ୍ତେ? ତେଣୁ ସାପ କେତେବେଳେ କେମିତି କାମୁଡ଼ିବ, କିନ୍ତୁ ଦୁର୍ଜନସ୍ତୁ ପଦେ ପଦେ, ଦୁର୍ଜନ ଲୋକ ସବୁବେଳେ ତୁମକୁ କଷ୍ଟ ଦେବ। ତେଣୁ ବନ୍ଧୁ, ମାନବିକତା, ମନୁଷ୍ୟର ଯେଉଁ ଭିତରେ ଯେଉଁ ଚରିତ୍ରର ସ୍ଖଳନ ବର୍ତ୍ତମାନ ହେଉଛି, ଟିକେ ଚେଷ୍ଟା କରନ୍ତୁ ତାକୁ ଟିକେ ଉପରକୁ ଉଠାଇବା ପାଇଁ। କେଉଁ ଲୋକ ଚାହେଁନି ତା ପୁଅ ଭଲ ମଣିଷ ହେଉ, ତା ଝିଅ ଭଲ ମଣିଷ ହେଉ, ତା ପରିବାର ଭଲରେ ରହନ୍ତୁ। ଯଦି ଆମେ ଚାହୁଁଛୁ ଆମ ପରିବାର ଭଲରେ ରହୁ, ତାହେଲେ ମୁଁ କୌଣସି ପରିବାରକୁ ଦୁଃଖ ଦେବିନି, ଏଇ ବିଚାର ବଢ଼ାନ୍ତୁ। ସେଥିପାଇଁ ଆପଣ ଆଉ କାହାକୁ ଭୟ କରିବେ, ନିର୍ଭୟରେ ଜୀବନଯାପନ କରିବେ। ପରମାତ୍ମା ଆପଣଙ୍କୁ ସେଇଭଳି ଆନନ୍ଦରେ ରଖିବେ। ଏକ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଗୋଟେ ବଣିକଟିଏ, ବଣିକମାନଙ୍କର କାମ ହେଲା ଅନ୍ୟ ଦେଶରୁ ଦ୍ରବ୍ୟ ଆଣିବେ, ନିଜ ଦେଶରେ ବିକ୍ରୟ କରିବେ, ନିଜ ଅଞ୍ଚଳରେ ମିଳୁଥିବା ସୁନ୍ଦର ସୁନ୍ଦର ଜିନିଷକୁ ଅନ୍ୟ ଅଞ୍ଚଳରେ ନେଇ ଦେବେ। ଏଇ ଯେଉଁ ଆଦାନ ପ୍ରଦାନ, ଶସ୍ୟ ନେବେ, ଶସ୍ୟ ଆଣିବେ, ମଝିରେ ଯେଉଁ ପରିଶ୍ରମରେ ତାଙ୍କର ଆଣିବେ, ସେଥିରେ ତାଙ୍କର କିଛି ଅଧିକ ଖର୍ଚ୍ଚ ମିଶାଇ ତା ଦ୍ୱାରା ଦୁଇ ପଇସା ପାଇଲେ ତାଙ୍କ ପରିବାର ଚଳାଇବେ, ସବୁକି ଚଳାଇବେ, ଘର ଦ୍ୱାରା ଅନ୍ୟାନ୍ୟ ମତ କର୍ମଚାରୀମାନଙ୍କ ଦାନ ଧ୍ୟାନ କରିବେ, ସବୁ କଥା ବୁଝନ୍ତି। ଏଇ ଚିନ୍ତନ ଜଣେ ବଣିକ ଅନେକ ସମୟରେ ଯାଆନ୍ତି ଆସନ୍ତି। ଏ ବଣିକଟି ବର୍ତ୍ତମାନ ଏଭଳି ଭାବରେ ଚିନ୍ତନ ମାନେ ବ୍ୟବସାୟ କଲା, ଯାହାଦ୍ୱାରା ସେ ଅଞ୍ଚଳରେ ଅନ୍ୟମାନଙ୍କର ଈର୍ଷାର ପାତ୍ର ହେଲା। କେବଳ ଈର୍ଷାର ପାତ୍ର ନୁହେଁ, ମାନେ ସୁନ୍ଦର ଘର ତିଆରି କଲା, କର୍ମଚାରୀମାନଙ୍କୁ ସୁଖରେ ରଖିଲା, ଏତେ ଭଲରେ ରଖିଲା ଯେ ଆପଣ ଜାଣିଛନ୍ତି, ଆପଣ ଭଲ ରହିଲେ କିଛି ଶତ୍ରୁ ଆପଣଙ୍କର ତିଆରି ହେଇଯିବେ। ଶତ୍ରୁ ତିଆରି କରିବା ଦରକାର ନାହିଁ ବା, ଆପଣ ଖାଲି ଭଲ ମଣିଷ ହୁଅନ୍ତୁ, ଶତ୍ରୁ ସ୍ୱୟଂ ହେଇଯିବେ। ଏ ଲୋକଟି ଯେତେବେଳେ କର୍ମଚାରୀମାନଙ୍କ ପ୍ରତି ଭଲ ବ୍ୟବହାର କଲା, ଅନେକ ଜିନିଷପତ୍ର ଦୂର ଦୂରାନ୍ତରୁ ଆଣିଲା, ଏ ଅଞ୍ଚଳରେ ଦେଲା, ଯେଉଁ ଜିନିଷ ଏ ଅଞ୍ଚଳରେ ନାହିଁ ଯେଉଁଠି ହେଉଛି ତାକୁ ଆଣିକି ଏ ଅଞ୍ଚଳରେ ଦେଲା, ଏ ଅଞ୍ଚଳରେ ହେଉଥିବା ଶସ୍ୟକୁ ନେଇ ଅନ୍ୟ ଅଞ୍ଚଳରେ ଦେଲା। ତେଣୁ ପରସ୍ପର ପରସ୍ପର ଆଦାନ ପ୍ରଦାନ ଦ୍ୱାରା ଲୋକେ ଖୁସି ବି ହେଲେ, ଏ ବି ଦୁଇ ପଇସା ପାଇଲା, ପରିବାର ଭଲରେ ଚଳେଇଲା, ତେଣୁ ସମସ୍ତେ ଖୁସି। କିନ୍ତୁ କିଛି ସମାନ ବ୍ୟବସାୟୀ ଲୋକ ସେଇମାନେ ହିଁ ୟାଙ୍କ ପ୍ରତି ଈର୍ଷା କରୁଥାନ୍ତି। ଭାବନା ହେଉଛି ଈର୍ଷା କରିବା ଦ୍ୱାରା କରିବେ ବି କ'ଣ? ସେମାନେ ଗୋଟେ ବାଟ ତିଆରି କଲେ, କହିଲେ ବଣିକକୁ କେମିତି ଆମେ ତଳକୁ ତଳକୁ ନେବା, ୟାର ଆର୍ଥିକ ଦିଗ କେମିତି କ୍ଷତି ହେବ, ଇଏ ଧୀରେ ଧୀରେ କେମିତି ତଳକୁ ତଳକୁ ଗଲେ ଆମ ବ୍ୟବସାୟ ବଢ଼ିବ, ଆମେ ଆନନ୍ଦରେ ରହିବା। ଅନେକ ଲୋକ ଆଜ୍ଞା ନିଜେ ବଢ଼ିପାରନ୍ତି ନାହିଁ ବୋଲି ଅନ୍ୟକୁ ଛୋଟ କଲେ ବଢ଼ନ୍ତି। ଥରେ ବାଲଗଙ୍ଗାଧର ତିଳକକୁ ତାଙ୍କ ଶିକ୍ଷକ କହିଲେ, 30 ଜଣ ପିଲା ପଢ଼ୁଛନ୍ତି, ତାଙ୍କ କ୍ଲାସ୍ରେ ବସିଛନ୍ତି। ସେ କହିଲେ, ବ୍ଲାକ୍ ବୋର୍ଡ଼ରେ 5-6 ଇଞ୍ଚ ଲମ୍ବର ଗାରଟେ ଟାଣିଲେ, ଏକୁ ଲିଭେଇବନି, ଛୋଟ କର। ସମସ୍ତେ କହିଲେ, ଲିଭେଇବନି କେମିତି ଛୋଟ କରିବ? ବାଲଗଙ୍ଗାଧର ତିଳକ ଉଠିଲେ, କହିଲେ, ଆଜ୍ଞା ଆପଣ ଗୋଟେ କାମ କରନ୍ତୁ, ମୁଁ ସିନା ଚ କଲେ ଲିଭେଇବି ନାହିଁ, କିନ୍ତୁ ତା ପାଖରେ ଲେଖିପାରିବେ ନା ନାହିଁ? କହିଲେ ହଁ। କହିଲେ ଚକ ଦେଲେ, ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ, ବଳେ 6 ଇଞ୍ଚଟା ଛୋଟ ହେଇଗଲା ନା ନାହିଁ? ଅନ୍ୟକୁ ମାରି ଅନ୍ୟର କ୍ଷତି କରି ନିଜେ ବଡ଼ ହେବ କାହିଁକି? ତମେ ଏତେ ବଡ଼ ହେଇଯାଇଛି, ସେ ବଳେ ବଳେ ଛୋଟ ହେଇଯିବ। ଏଇ ଯେଉଁ ଦୁଷ୍ଟ ବଣିକମାନେ, ଯେଉଁମାନେ ୟାଙ୍କର ଉନ୍ନତିକୁ ସହିପାରୁନଥିଲେ, ସେମାନେ କ'ଣ କଲେ? ନିଜ କର୍ମଚାରୀମାନଙ୍କୁ, ଯେଉଁମାନେ ଟିକେ ଅତ୍ୟନ୍ତ ଖଳ ପ୍ରବୃତ୍ତିର ଲୋକ, ତାଙ୍କୁ କହିଲେ ଯାଇ ସେଇଠି ଚାକିରି କର। ଏମାନେ ଅନୁନୟ ବିନୟ ହେଇକି ପ୍ରାର୍ଥନା କଲେ, ଆଜ୍ଞା ସେ ଲୋକ ଆମକୁ ଚାକିରି ଦେଇଥିଲେ, ଛାଡ଼ିଦେଲେ, ଆମକୁ ଆଉ ଠିକ୍ରେ ବ୍ୟବହାର କଲେନି, ଆମ ପଇସା ପତ୍ର ଦେଲେନି, ମାନେ ଛଳନା କରିକି। ସେ କହିଛନ୍ତି ତମକୁ ଯାହା ଦରମା ଦିଆଯିବ ତା ସହିତ ଆମେ ତୁମକୁ ଆଉ 500 ହଜାର ଦେବୁ। ଏଇ ଲୋଭରେ ଯାଇଛନ୍ତି। ଇଏ ପ୍ରତିଥର କ'ଣ କରନ୍ତି, ନିଜର କିଛି ବିଶ୍ୱସ୍ତ କର୍ମଚାରୀ ଆଉ କିଛି ସାଧାରଣ କର୍ମଚାରୀ ନେଇକି ଯାଆନ୍ତି ଦୂର ଦୂରାନ୍ତକୁ ଦ୍ରବ୍ୟ ଆଣିବା ପାଇଁ। ପୁଣି ସେଠୁ ଦ୍ରବ୍ୟ ଆଣିକି ନିଜ ଗାଁକୁ ଆସନ୍ତି। ଏଟା ତାଙ୍କର ବର୍ଷରେ 5 ଥର 10 ଥର ହୁଏ। ଏଇ ଯେଉଁ ଦୁଷ୍ଟ କର୍ମଚାରୀମାନେ ଆସିଲା ପରେ ଇଏ ପ୍ରୟୋଗ କଲେ, ଇଏ ଯିବା ଆରମ୍ଭ ହେଲା ତାଙ୍କର। ଏମାନେ ଏମାନଙ୍କ ବ୍ୟବସ୍ଥା ଭିତରେ ଅଛନ୍ତି। ଏମାନେ ସାଙ୍ଗରେ ଗଲେ, 2 ଜଣ ଅତ୍ୟନ୍ତ ବିଶ୍ୱସ୍ତ କର୍ମଚାରୀ ଅଛନ୍ତି, ଆଉ ଏଇ 4-5 ଜଣ ଖଣ୍ଡେ ଏଇ ଯେଉଁ ଯାଇଥିଲେ ସେଇମାନେ ବିଶ୍ୱସ୍ତ, ବର୍ତ୍ତମାନ ଛଳନାତ୍ମକ ବିଶ୍ୱାସ କରି ତାଙ୍କ ସହିତ ଚାଲିଲେ। ଏଙ୍କ ଭିତରେ ଛଳନା ଅଛି ବୋଲି କେମିତି ଜାଣିବ ଆଜ୍ଞା? ସାପଟା ଫଁ କଲେ ଆପଣ ଭୟ କରିବେ, କିନ୍ତୁ ମନୁଷ୍ୟଟେ ଭିତରେ କ'ଣ କହୁଛି ବାହାରେ କ'ଣ କହୁଛି ତାକୁ କେମିତି ଜାଣିବେ ଆଜ୍ଞା କହିଲେ? କାହିଁକି ବେଳେବେଳେ ମୁଁ ଭାବେ କ'ଣ ପାଇଁ ମନୁଷ୍ୟ ଏମିତି ହେଉଛି? ଭିତରେ ଭାବୁଥିବ ଗୋଟେ ପ୍ରକାର, କାମରେ କରୁଥିବ ଗୋଟେ ପ୍ରକାର, ଲୋକଙ୍କୁ କହି ହେଉଥିବ ଗୋଟେ ପ୍ରକାର, ଏଥିରେ ମିଳେ କ'ଣ? ସେଇ ଲୋକମାନେ ଯାଇଛନ୍ତି ସାଙ୍ଗରେ। ପ୍ରଥମ ଦିନ ସେମାନେ କ'ଣ କଲେ ନା, ବହୁତ ରାସ୍ତା ଚାଲି ଚାଲି ଯିବେ ନା, ସେତେବେଳେ ସମୟରେ ଯାହା ଥିଲା, ଶଗଡ଼ ଗାଡ଼ିରେ ଦ୍ରବ୍ୟ ଯିବ, ସାଙ୍ଗରେ ଲୋକ ଯିବେ, ଯେଉଁଠି ରହିବେ ସେଠି ତମ୍ବୁ ବିଛାଯିବ। ଧୀରେ ଧୀରେ ତାଙ୍କର ରୋଷେଇବାସ କରିବା ପାଇଁ ତାରି ଭିତରେ ଲୋକମାନେ ଅଛନ୍ତି, ରୋଷେଇ କରିଦେବେ, ସେଇଠି ହିଁ ବିଶ୍ରାମ ନେବେ। ସେମାନେ ଯେଉଁ ଅଞ୍ଚଳକୁ ଯାଉଥିଲେ ସେ ରାସ୍ତାରେ ଗୋଟିଏ ବଣ ଅରଣ୍ୟ ପଡ଼ିଲା। ଅରଣ୍ୟ ପଡ଼େ, ଏଇଟା ପ୍ରତି ସେଇ ସମୟରେ ଗଲେ ଅରଣ୍ୟ ପଡ଼ିବ। ସେମାନେ ଜାଣିଛନ୍ତି ଅରଣ୍ୟରେ କେଉଁଠି ସମତଳ ଜାଗା ଅଛି, କେଉଁଠି ରହିଲେ ଅସୁବିଧା ହେବନି। ଆଗରୁ ବହୁତ ଥର ଯାଇଛନ୍ତି, ଏଥର ଗଲେ ବସିଲେ। ଯେଉଁମାନେ ପୁରୁଣା କର୍ମଚାରୀ ଜାଣିଛନ୍ତି କେଉଁଠି ରୋଷେଇ ହେବ, କେଉଁଠି ବିଶ୍ରାମ ନେବେ, କେଉଁଠି ବସିବେ, କେଉଁଠି ଶୌଚ ଯିବେ, କେଉଁଠି ସ୍ନାନ ଯିବେ, ସବୁ ଜାଣିଛନ୍ତି। ଏଇ ଯେଉଁ ନୂଆ ଲୋକମାନେ, ଏମାନେ ତ ଜାଣିନାହାନ୍ତି ନା, ଏମାନଙ୍କୁ ସବୁ କହିଦେଲେ, କହିଲେ ଏଇଠି ରୋଷେଇବାସ କରିବା, ଏଇଠି ବସିବା, ସବୁ କଥା କରିଦେଲେ। ଏମାନଙ୍କର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ଶସ୍ୟକୁ ଏବଂ ଯେଉଁ ଅର୍ଥ ନେଇଛନ୍ତି, ଅର୍ଥ ଦ୍ୱାରା ଅନ୍ୟ ଶସ୍ୟ କିଣିକି ଆଣିବେ, ଏକୁ ରାତିରେ ଆମେ ଚୋରି କରିକି ପଳେଇବୁ। ଏ ଯୋଜନାରେ ସେମାନେ ଅଛନ୍ତି। ସେମାନେ ଭାବିଛନ୍ତି ରାତିରେ ଯେତେବେଳେ ଏଇ ବଣିକ ଏବଂ ତାଙ୍କର ବିଶ୍ୱସ୍ତ କର୍ମଚାରୀ ଆନନ୍ଦରେ ଶୋଇଯିବେ, ଆମେ ସେତେବେଳେ କ'ଣ କରିବା ନା, ଆମେ ଶସ୍ୟକୁ ଏଇଠି କେଉଁଠି ଲୁଚେଇ ଦେବା ଏବଂ ପଇସା ପତ୍ର ତାଙ୍କ ଥରୁ ଚୋରି କରି ଦରକାର ପଡ଼ିଲେ ମାରି ଦେଇକି ଆମେ ତାକୁ ଯିବା। ମାନେ ଦରକାର ପଡ଼ିଲେ ବଣିକକୁ ମାରି ଦେଇକି ଯିବା, ଏଭଳି ଯୋଜନାରେ ଅଛନ୍ତି। ସେ ପ୍ରଥମ ଦିନ ଶୋଇଲେ, ରାତିରେ ଶୋଇଲା ପରେ କ'ଣ କଲେ, ବଣ ଭିତରେ ଶୋଇଛନ୍ତି, କିଛି ବିଶେଷ ନାହିଁ, ବହୁ ଥର ଏ ଜାଗାରେ ଯାଇଛନ୍ତି। ହଠାତ୍ ପାଟି କଲେ, ସାପ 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 ବୋଲି ପାଟି କଲେ। ତାଙ୍କର କଥା ହେଉଛି ଏଇଟା ପରୀକ୍ଷା କରୁଥିଲେ। ଏକଥା କହିବା ଦ୍ୱାରା ଜମିଦାର ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି। କ'ଣ ଯଦି ବ୍ୟସ୍ତବ୍ୟସ୍ତ ହେଇ ଦୂରକୁ ପଳେଇବେ, ଆମେ ତାହେଲେ ଦୂରରେ ତାଙ୍କୁ ଯାଇକି ସେ ପର୍ବତ ଉପରକୁ, ପାହାଡ଼ ଉପରକୁ କେଉଁଠି ଠେଲି ଦେବୁ, ମାରିଦେବୁ, ମାରିଦେଇ ଜିନିଷପତ୍ର ନେଇ ପଳେଇବୁ, ମନେ ମନେ ଯୋଜନା କରୁଛନ୍ତି। ଜମିଦାର କର୍ମଚାରୀ ଯେଉଁ ବିଶ୍ୱସ୍ତ କର୍ମଚାରୀ ପାଖରେ ଥିଲେ, ସେ ଦିନ ଉଠି କହିଲେ, କେଉଁଠି ସାପ, କାହିଁ, କେଉଁଠି, କ'ଣ କେମିତି? ଏ ଅନ୍ଧାର ରାତିରେ କହିଲେ ହଁ ଏଇଠି ଗଲା, ଶବ୍ଦ ହେଲା, ଏମିତି କ'ଣ ମିଛ ସତ କହିଦେଲେ। ଜମିଦାର ଭିତରୁ ସେ ଯେଉଁ ବଣିକ ଜଣକ ଭିତରୁ କହୁଛନ୍ତି, କହିଲେ ବାବା ସାପ ଆକ୍ରମଣ କରିବ ସେତେବେଳେ ଯେତେବେଳେ ତାକୁ ଆମେ ଆଘାତ ଦେବା, ନହେଲେ ତାକୁ ରାସ୍ତା ଛାଡ଼ିଦିଅ, ସେ ତା ଜାଗାରେ ପଳେଇବ। ତମେ ରାସ୍ତା ଛାଡ଼ୁନାହ ବୋଲି ଏମିତି ହେଉଛ। ଏ ଲୋକମାନେ ବୁଝିଗଲେ ରାସ୍ତା ଛାଡ଼ିଦେଲେ ସାପ ପଳେଇବ, ସାପ ପାଇଁ ଏ ଭୟଭୀତ ହେଉନାହାନ୍ତି। ସେ କହିଲେ, ମୁଁ ସାପ ପାଇଁ ଭୟଭୀତ ନୁହେଁ, ମୁଁ ଦୁଷ୍ଟ ମଣିଷ ପାଇଁ ଭୟଭୀତ। ଆଉ ସିଏ ଏକୁ ଲକ୍ଷ୍ୟ କରି କହୁନାହାନ୍ତି, ସିଏ ପ୍ରକୃତ ନୀତି କଥା କହୁଛନ୍ତି। କହିଲେ, ସାପ, ବେଙ୍ଗ, ବାଘ, ଭାଲୁ ଆସିବ ଆକ୍ରମଣ କରିବ, ସେ ଭୟଭୀତ ମୁଁ ନୁହେଁ। କାରଣ ମୁଁ ଏଇ ରାସ୍ତାରେ ପା 50 ଥର ଯାଇଛି, ମୋ କର୍ମଚାରୀମାନଙ୍କୁ ସାଙ୍ଗରେ ନେଇଛି। ଆଉ ଯେତେବେଳେ ଆମେ ଗୋଟେ ପାହାଡ଼ର ପାଦଦେଶରେ ଅଛନ୍ତି, ବଣ ଭିତରେ ଅଛନ୍ତି, ଆଉ କ'ଣ ସାପ ଆସନ୍ତାନି? ଆମେ ବା ସେଥିପାଇଁ ଆଲୋକ ଜାଳିଛୁ, ସେଥିପାଇଁ ନିରାକରଣର ବ୍ୟବସ୍ଥା କରିଛୁ। ତମେ ଆଦୌ ଭୟଭୀତ ହୁଅ ନା, ତମେ କେବଳ ସାପ ଯେଉଁ ବାଟେ ଯାଉଛି ତାକୁ ଯିବାକୁ ଦିଅ, ସିଏ ତାର ଯେଉଁଠି ରହିବା କଥା ସେଇଠି ପଳେଇବ, ତୁମେ ତାକୁ ଭୟ କର ନାହିଁ। ଏଇ ଯେଉଁ ଦୁଷ୍ଟ ଲୋକମାନେ ଦେଖିଲେ, କହିଲେ ଇଏ ମଧ୍ୟ ସାପକୁ ଭୟ କରିବା ଲୋକ ନୁହେଁ। କହିଲେ ଏକୁ ଯେଉଁ ସେ ଭୟ ରଖିକି ଆମେ ନମ୍ବିଲି ଯାଉଥିଲୁ, ସେ ହେବନି। ସେ କହିଲେ, ବାପା, ସାପଠାରୁ ଭୟଙ୍କର ଦୁର୍ଜନ। ସାପ ବେଳେବେଳେ କାମୁଡ଼ିବ, ସେ ସବୁବେଳେ କାମୁଡ଼ିବ। ମୁଁ ଆଗରୁ ଉଦାହରଣ ଦେଉଥିଲି ଆପଣଙ୍କୁ। କହିଲେ ସେ ଦୁର୍ଜନକୁ ମୁଁ ଭୟ କରେ, କିନ୍ତୁ ସାପକୁ ଭୟ କରେ ନା। ଇଏ ମନେ ମନେ ଭାବିଲେଣି, କ'ଣ ଆମର ଦୁଷ୍ଟାମି ଇଏ ଜାଣିନେଲେ କି? ଆଚ୍ଛା, ଯଦି ଜାଣିନେଲେ ଆମର ତ ଏଠି ରକ୍ଷା ନାହିଁ। ତାଙ୍କର ଯେଉଁ ବିଶ୍ୱସ୍ତ କର୍ମଚାରୀ ଅଛନ୍ତି ଆଉ ବଣିକ ପାଖରେ ମଧ୍ୟ ଯେତିକି ଶକ୍ତି ସାମର୍ଥ୍ୟ ଅଛି ଓ ଯାହା କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ଅଛି, ମାନେ ରାସ୍ତାରୁ ରକ୍ଷା କରିବା ପାଇଁ ଯେଉଁ ଅସ୍ତ୍ରଶସ୍ତ୍ର ଆଣିଛନ୍ତି, ସେଥିରେ ଆମକୁ ଆଘାତ ଦେବେ। ବଡ଼ ବିଚିତ୍ର ଚିନ୍ତନ। ବର୍ତ୍ତମାନ ଏମାନେ ଯାଇପାରୁନାହାନ୍ତି କି ରହିକି ମଧ୍ୟ ସ୍ଥିର ରହିପାରୁନାହାନ୍ତି, ସବୁବେଳେ ଚିନ୍ତନ ରହିଛନ୍ତି। ରାତି ପାଇଲା, ନିତ୍ୟକର୍ମ ସମାପ୍ତ କଲେ, ଜଳଯୋଗ କରିସାରିଲା ପରେ ପୁଣି ଚାଲିବା ଆରମ୍ଭ ହେଲା, ପୁଣି ଯିବେ। 2 ଦିନ ପରେ ତୃତୀୟ ଦିନରେ ଯେଉଁଠି ଯାଉଛନ୍ତି ସେଠି ପହଞ୍ଚିବେ। ଏଇଟା ତାଙ୍କର ପ୍ରତ୍ୟେକ ସମୟରେ କଥା, ପ୍ରତ୍ୟେକ ସମୟରେ ଦୁଇଥର ଗୋଟେ ଜାଗାରେ ବିଶ୍ରାମ ନେବେ, ତୃତୀୟ ଦିନ ଯାଇ ସେଇ ସ୍ଥାନରେ ପହଞ୍ଚିବେ। ଦ୍ୱିତୀୟ ଦିନ ଗୋଟେ ଧର୍ମଶାଳାରେ ରହିଲେ, ଯଦିଓ ସେଟା ଗ୍ରାମଠାରୁ ଟିକେ ଦୂରରେ ଧର୍ମଶାଳା ତିଆରି କରିଛନ୍ତି, କେହି ଜଣେ ଲୋକ ତିଆରି କରିଛନ୍ତି, ସେ ଧର୍ମଶାଳାରେ ରହିଲେ। ଏଇ ଯେଉଁ ଠକମାନେ ଚିନ୍ତନ କଲେ, ଆଜି ଆଉ ୟାଙ୍କୁ ଛାଡ଼ିବା ନାହିଁ, ଏମାନଙ୍କର ସମସ୍ତ ସମ୍ପତ୍ତିକୁ ଲୁଟ୍ କରି ଏଙ୍କର ଧନ ସମ୍ପତ୍ତିକୁ ନେଇ ଏକୁ କୌଣସି ଆଡ଼େ ମାରିଦେଇକି ଯିବା। ଏମାନେ କ'ଣ କଲେ, ରାତିରେ ଶୋଇଲେ, ବଡ଼ ବିଶ୍ୱସ୍ତ ଭାବରେ ଗଲେ, ଯେମିତି ମାନେ ବଣିକଙ୍କର ସେବା କଲେ, ସେ ଭାବିଲେ ବୋଧେ ଏଭଳି ବିଶ୍ୱସ୍ତ କର୍ମଚାରୀ କେହି ନାହାନ୍ତି। ଆରମ୍ଭ କରିଦେଲେ ସେବା। ତାଙ୍କର ବିଶ୍ୱସ୍ତ ଯେଉଁ କର୍ମଚାରୀ ଯେଉଁ 2 ଜଣ, ସିଏ ଶୋଇଗଲେ। ସେ ଜାଣିଛନ୍ତି ବଣିକ ଶୋଇଛନ୍ତି, ଆମେ ତାଙ୍କର ଦେହ ରକ୍ଷିତ ନୁହେଁ, ଅନ୍ୟମାନେ ବି ଦେହ ରଖିଛନ୍ତି, ଆମେ ଅଛୁ। ସେ 2 ଜଣ କାହିଁ ଭାବିବେ ଆମେ ଯେ କେବଳ ରକ୍ଷା କରୁଛୁ, ଅନ୍ୟମାନେ ରକ୍ଷା କରୁନାହାନ୍ତି ବୋଲି। ଅନ୍ୟମାନେ ବି ତାଙ୍କ ସାଙ୍ଗରେ ଆସିଛନ୍ତି ନା। ଆଉ ସେମାନଙ୍କ ଭିତରେ ଏଭଳି ଚିନ୍ତନ ହେଉଛି ୟାକୁ ମାରିକି ଯିବେ ବୋଲି, ଏକଥା ବି ଏମାନେ କେମିତି ଜାଣିବେ? ପରମାତ୍ମା ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି କଥା ଚିନ୍ତନ କରି ଆମକୁ କରିନାହାନ୍ତି। ଯଦି ଯେଉଁଦିନ ଅନ୍ୟର ମନ କଥାକୁ ପଢ଼ିଦେବା ଭଳିଆ ଜ୍ଞାନ ଆମକୁ ଦେଇଦେବେ ନା, ଆପଣ ଆଉ କାହାରି ସହିତ ମିଶିପାରିବେନି। ସମସ୍ତଙ୍କ ଭିତରେ ଦୁଇ ପ୍ରକାର କଥା ଆପଣ ଦେଖିବେ, ଏଙ୍କର କହିବା କଥା ଗୋଟେ, କରିବା କଥା ଗୋଟେ। ଆପଣ କାହାକୁ ବିଶ୍ୱାସ କରି କିପରି ଚଳିବେ? ସେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ, ପାଗଳ ହେଇଯିବ ମଣିଷ। ଭଗବାନ ଅନେକ ଜିନିଷ ଭୁଲି ଦେଇଛି ବୋଲି ରକ୍ଷା କରିଛି ଆଜ୍ଞା, ଅନେକ ଜିନିଷ ଜଣେଇ ନାହାନ୍ତି ବୋଲି ରକ୍ଷା ହେଇଛି ଆଜ୍ଞା। ଏଇ ଯେଉଁ 2 4 ଜଣ ଲୋକ ଅଛନ୍ତି ଯେଉଁମାନେ ଠକାମି କରିକି ଛଳନା କରିକି ଆସିଛନ୍ତି, ତାଙ୍କ ହୃଦୟର କଥା ଏମାନେ କାହିଁ 2 ଜଣ ପଢ଼ିବେ? ଏଇ 2 ଜଣ ତାଙ୍କର ଆନନ୍ଦରେ ଶୋଇଲେ। ଇଏ ରାତିରେ ତାଙ୍କ ସେବା ଶୁଶ୍ରୂଷା ଆରମ୍ଭ କଲେ। ସେବା ଶୁଶ୍ରୂଷା ଆରମ୍ଭ କରି ଦେଖିଲେ ଯେ ବଣିକ ବଡ଼ ଆନନ୍ଦରେ ଶୋଇଯାଇଛନ୍ତି। ଯେମିତି ଶୋଇଯାଇଛନ୍ତି ଏବଂ ତାଙ୍କ କର୍ମଚାରୀମାନେ ଯେଉଁ 2 ଜଣ ବିଶ୍ୱସ୍ତ ଲୋକ ସେ ବି ଶୋଇଯାଇଛନ୍ତି। ସିଏ କ'ଣ ହେଲେ, ପରସ୍ପର ଚିନ୍ତନ କଲେ ଯେ ଆମେ ଏବେ ଆମର ଯାହା ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟକୁ ପୂରଣ କରିବାରେ ଚେଷ୍ଟା କରିବା। ଏ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ସେମାନେ ଯେଉଁ ଯୋଜନା ପୂର୍ବରୁ କରିଥିଲେ ସେ ଯୋଜନା ଅନୁସାରେ କାମ କରିବା ପାଇଁ ଚେଷ୍ଟା କଲେ। ଏମାନେ ଦେଖିଲେ ତାଙ୍କର ଶସ୍ୟ, ଖାଦ୍ୟ ଶସ୍ୟକୁ ଦୂରରେ ରଖିଛନ୍ତି, ଟଙ୍କା ପଇସା ଯଦିଓ ପାଖରେ ରଖିଛନ୍ତି, ଏଇ ଯେଉଁ ବିଶ୍ୱସ୍ତ କର୍ମଚାରୀମାନେ ଦୁଇ ପଟରେ ଶୋଇଛନ୍ତି। ଏଇ ବଣିକଟି ଯେଉଁ ତମ୍ବୁ ଭିତରେ ଶୋଇଛି ତାର ଦୁଇ ପଟରେ ଦୁଇ ଜଣ ବିଶ୍ୱସ୍ତ ଲୋକ ଶୋଇଛନ୍ତି, ପୁରୁଣା ଲୋକ ତାଙ୍କର ବୋଲି ଶୋଇଛନ୍ତି। ସେ ବିଶ୍ୱସ୍ତ ଦୃଷ୍ଟିରେ ନୁହେଁ, ସେ ପୁରୁଣା ଲୋକ ବୋଲି ତାଙ୍କୁ ଅଟକେଇଛି। ଏଇ ଯେଉଁ ଲୋକମାନେ କାଳେ ଶୋଇଛନ୍ତି ନ ଶୋଇଛନ୍ତି, ବାରମ୍ବାର ତାଙ୍କ ନିଶ୍ୱାସ ପରୀକ୍ଷା କଲେ, ତାଙ୍କ ପାଖ ଦେଇ ଚାଲିଲେ, ଉଠି ପଡ଼ୁଛି କ'ଣ। କିନ୍ତୁ ଏମାନେ ଶୋଇଛନ୍ତି ପ୍ରକୃତ ବିଶ୍ୱାସରେ ନା, ଏମାନେ ମୋ ସାଙ୍ଗରେ ଆସିଛନ୍ତି, ଏମାନେ ମୋର ନିଜର ଲୋକ, ମୋ ବ୍ୟବସାୟ ପ୍ରତିଷ୍ଠାନରେ କାମ କରନ୍ତି, ଦୀର୍ଘଦିନ ସାଙ୍ଗରେ ଆମେ କାମ କରିଛୁ, ଇଏ ମୋତେ ଠକେଇବେ, ତାହେଲେ ସମାଜରେ ତ ବଞ୍ଚିପାରିବାନି ଆମେ। ବନ୍ଧୁ ସହିତ ସାଙ୍ଗରେ ଯାଉଛନ୍ତି, ସେ ଯଦି ମୋତେ ମାରିଦେବ, ଆଗରେ ଆସୁଥିବା ଗାଡ଼ିଟା ମୋତେ ଚଢ଼ିଯିବ, ତାହେଲେ କେମିତି କରିବା, ବଞ୍ଚିବା କେମିତି? ବିଶ୍ୱାସରେ ତ ପରମାତ୍ମା ଅନେକ ଜିନିଷ ବିଶ୍ୱାସ ଦ୍ୱାରା ଏଇ ସମାଜକୁ ତ ରକ୍ଷା କରିଛନ୍ତି ନା। ବଣିକଟି ଆନନ୍ଦରେ ବିଶ୍ୱାସରେ ଶୋଇଯାଇଛି ଯେ ଏମାନେ ମୋର କର୍ମଚାରୀ, ଏମାନେ ମୋତେ ସାହାଯ୍ୟ କରିବାକୁ ଆସିଛନ୍ତି, ଏମାନେ କ'ଣ ମୋର କ୍ଷତି କରିବେ?
ନିଶାର୍ଦ୍ଧ ରାତ୍ରିରେ ଏଇ ଚାରିଜଣ ଲୋକ, ଜଣେ ଲୋକ ସେମାନଙ୍କର ନିଶ୍ୱାସ ପ୍ରଶ୍ୱାସକୁ ଲକ୍ଷ୍ୟ କଲା, ମାନେ ଗାଢ଼ ନିଦରେ ଶୋଇଛନ୍ତି। ଏଇ ବଣିକ ଜଣକ ତାଙ୍କର ଅର୍ଥ କେଉଁଠି ରଖିଛନ୍ତି ତାକୁ ପୂର୍ବରୁ ପାଦ ସେବା ବାହାନାରେ ଜାଣିଛନ୍ତି। ଏମାନେ ପାଦ ସେବା କଲାବେଳେ କେଉଁଠି ଅର୍ଥ ରଖିଛନ୍ତି ତାକୁ ଜାଣିଛନ୍ତି। ସବୁ କଥାକୁ ନଜରରେ ରଖିଦେଲେ। ଖାଦ୍ୟ ଶସ୍ୟ ଥିବା ଯେଉଁ ଶଗଡ଼କୁ ଏମାନେ ଶଗଡ଼ର ବ୍ୟବହାର କଲେ ଶବ୍ଦ ହେବ ବୋଲି ଏମାନେ ଯାଇ କିଛି କିଛି ବସ୍ତାକୁ ଉଠେଇ ନେଇ ଅନ୍ୟ ଆଡ଼େ ରଖିଦେଲେ। ତାର ଉଦ୍ଦେଶ୍ୟ ହେଉଛି ଏମାନେ ଚାଲିଗଲା ପରେ ସେମାନଙ୍କୁ ଗୋଟିଏ ଗୋପନୀୟ ସ୍ଥାନ ରଖିବା ପାଇଁ ଚେଷ୍ଟା କଲେ। ଯେତେବେଳେ ବଣିକଙ୍କ ପାଖରୁ ଅର୍ଥ ଆଣିବା ପାଇଁ ଯାଉଛନ୍ତି, ଅର୍ଥ ଆଣିବା ସମୟରେ ଯେଉଁ ଶବ୍ଦ ଟିକେ ହେଲା, ଏହାଦ୍ୱାରା ସେମାନେ ଦୁଇ ଜଣ ଉଠି ପଡ଼ିଲେ। କାଳେ ଜାଣିନେବେ, ଏଇ ଯେଉଁ ଚାରିଜଣ ଲୋକ ପ୍ରାଣ ବିକଳରେ ଦୌଡ଼ିକି ପଳେଇଲେ। ଯେତିକି ଆଲୋକ ତାଙ୍କ ପାଖରେ ଥିଲା ସେ ଆଲୋକ ଜାଳି ଦେଖିଲେ ଖାଦ୍ୟଶସ୍ୟ ନାହିଁ, ଅର୍ଥ ମଧ୍ୟ ନାହିଁ, କେବଳ କର୍ମଚାରୀ ଦୁଇ ଜଣ ଦୁଇ ପଟରେ ଅଛନ୍ତି। ଇଏ ଚାରିଜଣ କର୍ମଚାରୀ ବି ନାହାନ୍ତି। ରାତିରେ ବି ଅନ୍ଧାର ରାତିରେ କରିବେ ବି କ'ଣ? ତେଣୁ ସେମାନେ ଚିନ୍ତନ କଲେ ପ୍ରାତକାଳ ପର୍ଯ୍ୟନ୍ତ। ପ୍ରାତକାଳ ହେଲା, ଯେଉଁଠି ନେଇ ଗୋପନୀୟ ଭାବରେ ସେ ଶସ୍ୟକୁ ରଖିଥିଲେ, ରାତିରେ ସେମାନେ ନେବା ସମ୍ଭବପର ନୁହେଁ। କିଛି ନେଇଛନ୍ତି, ଚାରିଜଣ ଲୋକ ଯେତିକି ସମ୍ଭବପର ନେବା କଥା ନେଇଛନ୍ତି, କିନ୍ତୁ ଅନେକ ତ ଅଛି ନା। ଆଉ ସେମାନେ ଦ୍ୱିତୀୟ ଥର ଆସିବା କଷ୍ଟକର, କାହିଁକି ଲୋକ ଜାଣିନେଲେଣି। ସେତେବେଳେ ଆଲୋକ ପଡ଼ିଗଲାଣି, ଆଲୋକ ଭିତରେ କେମିତି ଏ କାମ କରିପାରିବେ? ଚାଲିଗଲା ପରେ ଜମିଦାର ଚିନ୍ତନ କରି କହିଲେ, ତମେ ଦୁଇ ଜଣ ମୋର ସାଙ୍ଗରେ ଅଛ, ଏପରି କେମିତି ହେଲା? କହିଲେ, ଆଜ୍ଞା ଆପଣ ବି ଯେମିତି ନିଦରେ ଶୋଇଛନ୍ତି, ଆମେ ବି ସେମିତି ଶୋଇଯାଇଛୁ ନା, ଆମେ କିପରି ଜାଣିଥାନ୍ତୁ ଯେ ଏମାନଙ୍କ ଭିତରେ ଏହିପରି ଚିନ୍ତନ ଅଛି ବୋଲି? ଏମାନେ ଆପଣଙ୍କୁ ଠକେଇବା ଉଦ୍ଦେଶ୍ୟରେ ଆସିଛନ୍ତି, ଆମେ ଜାଣିବୁ କେମିତି? ଆମେ ହିଁ ସେଇଥିପାଇଁ ଆମେ ଆନନ୍ଦରେ ଶୋଇଛୁ, କିନ୍ତୁ ଯେତେବେଳେ ଆପଣଙ୍କ ଅର୍ଥକୁ ନେଲାବେଳେ ଆମେ ଦେଖିଛୁ ଦୌଡ଼ି ଗଲାବେଳେ ଶବ୍ଦ ହେଲା, ମୁଁ ଉଠି ପଡ଼ିଲି, ସେତେବେଳେ ଦେଖିଲେ ଏମାନେ ଦୌଡ଼ିକି ପଳେଇଲେ। ଜମିଦାର କହିଲେ, ବାପା ଏଥିରେ ବ୍ୟସ୍ତ ହେବାର କିଛି ନାହିଁ, ଏଥିରେ ବ୍ୟସ୍ତ ହୁଅନି। ମୁଁ ଆଜି ଚାଲିଗଲା ପରେ ଯେ ଏକବାର ଦରିଦ୍ର କାଙ୍ଗାଳ ହେଇଯିବି ତା ନୁହେଁ, ମୁଁ ପୁଣି ପରିଶ୍ରମ କରିବି। ମୁଁ ଯେଉଁ ଶସ୍ୟ ନେଇ ଆସିଥିଲି ତାହା ହିଁ ଶେଷ ଶସ୍ୟ ନୁହେଁ, ପୁଣି ଶସ୍ୟକୁ ମୁଁ ସଂଗ୍ରହ କରିବି, ପୁଣି ତମମାନଙ୍କୁ ନେଇ କିମ୍ବା ଯେଉଁମାନେ ବିଶ୍ୱସ୍ତ ଲୋକ ସେମାନଙ୍କୁ ନେଇ ଆସିବି, ଯେଉଁଠି ବିଶ୍ରାମ ନେଉଥିଲି ଯେପରି ରହୁଥିଲି ସେପରି ଯାଇ ଯେଉଁଠି ଦେବା କଥା ଦେବି। କିନ୍ତୁ ମୁଁ ତୁମକୁ ଗତକାଲି କହିଛି, ତାହା ଦେଖ ପ୍ରତିଫଳନ ହେଲା। ଯେତେବେଳେ ସେମାନେ ସାପ ସାପ ବୋଲି ଚିତ୍କାର କଲେ, ତମେ ସାପ ଦେଖିଛ? ସେ ଦୁଇ ଜଣ କହିଲେ, ନାଇଁ ଆଜ୍ଞା, ଆମେ ସାପ ଫାପ କିଛି ଦେଖିନୁ। କହିଲେ ସେ ଯେତେବେଳେ ସାପ ଚିତ୍କାର କଲେ, ମୁଁ ଅନୁଭବ କଲି ଏମାନେ ସାପକୁ ନ ଦେଖି ସାପ ଚିତ୍କାର କରୁଛନ୍ତି। କାରଣ ଏମାନେ କିଛି ପତ୍ର ଉପରେ ଚାଲିବାର ଶବ୍ଦ ଶୁଣିଛନ୍ତି, ସେଥିପାଇଁ କହୁଛନ୍ତି। ହେଲେ ତମେ ତ ଜାଣିଛ ଆମେ ଯେତେବେଳେ ଆସୁ ସେଇଭଳି ଶବ୍ଦ ହୁଏ। ସେମାନେ ତାଙ୍କ ନିଜ ନିଜ ରାସ୍ତାରେ ଯାଆନ୍ତି, ଯେହେତୁ ଜଙ୍ଗଲ ତାଙ୍କର ରହିବାର ସ୍ଥାନ, ସେମାନେ ଯିବା ଆସିବା କରିବେନି। କିନ୍ତୁ ସେମାନେ ଅଯଥା କୌଣସି ପ୍ରାଣୀକୁ କେବେ ଆଘାତ ଦେବାର ମୁଁ ଦେଖିନି। ସାପ ଉପରେ ଆଘାତ ପଡ଼ିଲେ ସେ ହିଁ ପ୍ରତ୍ୟାଘାତ କରେ, ନହେଲେ କେବେ ସେମାନେ ଆକ୍ରମଣ କରନ୍ତି ନାହିଁ। ମୁଁ ଏଇ ବିଶ୍ୱାସରେ ଶୁଏ। କିନ୍ତୁ କାଲି ଯେତେବେଳେ କହିଲେ, ମୁଁ ତାଙ୍କୁ କହିଛି ମୁଁ ସାପକୁ ବେଶୀ ଭୟ କରେ ନା, ଦୁର୍ଜନକୁ ଭୟ କରେ। ସର୍ପାତ କ୍ରୂରତର ଖଳ, ସାପଠାରୁ ବଡ଼ ଖଳ ହେଉଛି ବଡ଼ ଦୁର୍ଜନ, ଦୁର୍ଜନ ହେଉଛି ସବୁଠାରୁ ଭୟଙ୍କର। ଆଜି ଯାହା ମୁଁ ଗତକାଲି କହିଥିଲି, ଆଜି ସେଇ ଲୋକମାନେ ପ୍ରତ୍ୟକ୍ଷ ଭାବରେ ପ୍ରମାଣିତ କରିଦେଲେ। ବଣର ହିଂସ୍ର ଜନ୍ତୁ ଠାରୁ ମଣିଷ ରୂପରେ ଥିବା ହିଂସ୍ର ମଣିଷ ଗୁଡ଼ିକ କେତେ ଭୟଙ୍କର। ସାପ ଥରେ ଆକ୍ରମଣ କରିବ, ତା ବିଷ ଝଡ଼ିଗଲା ପରେ ତୁମେ ବଞ୍ଚିଯିବ, କିନ୍ତୁ ଏ ସର୍ବସ୍ୱକୁ ନେଇ ସାରିଲା ପରେ ଆଉ ତୁମ ପାଖରେ ଥିବ କ'ଣ, ତୁମେ ବଞ୍ଚିବ? ମୋର ସିନା ପୂର୍ବ ସଞ୍ଚିତ କିଛି ଅର୍ଥ ଓ କିଛି ପୁଣ୍ୟ ବଳ ଥିଲା ବୋଲି ମୁଁ ସେମାନଙ୍କ ଆଘାତରୁ ରକ୍ଷା ହେଲି, ତମେ ବି ରକ୍ଷା ପାଇଗଲ। ଯଦି ସେମାନେ ମୋତେ ଗତକାଲି ସାପ ସାପ କହିବା ଦ୍ୱାରା ମୁଁ ଭୟରେ ବାହାରକୁ ଚାଲି ଯାଇଥାନ୍ତି, ସେମାନଙ୍କର ଯୋଜନା ହୁଏତ ଥାଇପାରେ ମୋତେ ମାରିପାରିଥାନ୍ତେ, ମାରିଦେଇ ପାରିଥାନ୍ତେ, କିନ୍ତୁ ମୁଁ ନିର୍ବିଘ୍ନ ଥିଲି ଯେ ସାପ କେବେ ଆକ୍ରମଣ କରିବ ନାହିଁ। କିନ୍ତୁ ଆଜି ପ୍ରମାଣିତ ହୋଇଦେଲା ସାପଠାରୁ ଭୟଙ୍କର ଏଇ ଦୁର୍ଜନମାନେ। ଏମାନେ ବିଶ୍ୱାସରେ ମୋ ନିକଟରେ ରହିଲେ, ମୋର ଅନ୍ନ ଖାଇଲେ, ମୋ ଠାରୁ ଅର୍ଥ ନେଲେ, ତାଙ୍କ ପରିବାର ପ୍ରତିପୋଷଣ କଲେ, କିନ୍ତୁ ଅନ୍ତର ଭିତରେ ସେଇ ଠକାମି ରୂପକ ଗରଳକୁ ନେଇ ଆସିଥିଲେ। ସମୟକ୍ରମେ ସେମାନେ ଦଂଶନ କରିବେ, ଏକଥା ମୁଁ ମୋର ବିଶ୍ୱାସରେ ଜାଣିପାରିଲି ନାହିଁ। କାହିଁକି? ଯିଏ ଯେପରି ଦୃଷ୍ଟି ତାର ସୃଷ୍ଟି ସେହିପରି। ମୁଁ ସମସ୍ତଙ୍କୁ ଭଲ ପାଉଛି, ମୁଁ କେମିତି ଅନ୍ୟକୁ ସନ୍ଦେହ କରିଥାନ୍ତି? କର୍ମଚାରୀ ଦୁଇଜଣ ହାତ ଯୋଡ଼ି କହିଲେ, ଆପଣଙ୍କ କଥାକୁ ସେଦିନ ଆମେ ଗୁରୁତ୍ୱ ଦେଇନଥିଲୁ। କହିଲେ, ସାପ ବେଙ୍ଗ ଠାରୁ ଦୁର୍ଜନମାନେ ବହୁତ ଭୟଙ୍କର। ତେଣୁ ସେ ଦୁର୍ଜନମାନେ ମୋର ନଷ୍ଟ କଲେ ମୁଁ ଏକବାର ଯେ ନଷ୍ଟ ହେବି ତା ନୁହେଁ, ମୁଁ ପୁନଃ ପ୍ରତିଷ୍ଠା କରି ଠିଆ ହୋଇପାରିବି, କିନ୍ତୁ ଦୁର୍ଜନ ଲୋକମାନଙ୍କ ଠାରୁ ଦୂରରେ ନ ରହିଲେ ସବୁଦିନ ହିଁ କଷ୍ଟ ପାଇବା। ବନ୍ଧୁ, ବରଂ ସାପ ବେଙ୍ଗ ଠାରୁ ଦୁର୍ଜନମାନେ ବହୁତ ଭୟଙ୍କର ବୋଲି ତମେ ଅନୁଭବ କଲେ ନିଜ ଜୀବନରେ କେବେ ଏଇମାନଙ୍କ ଠାରୁ ଠକାମିରେ ପଡ଼ିବ ନାହିଁ, ଜୀବନ ସରଳ ହେଇଯିବ। ଏଇ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ପଶୁପକ୍ଷୀମାନେ କୌଣସି କାରଣବଶତଃ ତାଙ୍କ ଉପରେ ଆଘାତ ଦେଲେ ଆକ୍ରମଣ କରନ୍ତି, କିନ୍ତୁ ଦୁର୍ଜନ ଲୋକମାନେ ସର୍ବଦା କ୍ଷତି କରନ୍ତି। ଦୁର୍ଜନ ଠାରୁ ଦୂର ରୁହନ୍ତୁ, ନିଜର ଜୀବନକୁ ସୁସ୍ଥ, ସବଳ ଏବଂ ସମର୍ଥ କରନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।